ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ବିଜେଡ଼ିରେ ମିଶିଲେ ନବୀନ, ଅଥ ପାଣିଗ୍ରାହୀ ଉବାଚ, ହୋଟେଲରେ ହକି, ହାତୀ ସହ ଗମାତ ଆଉ ଛକରେ ବ୍ରେକ୍ ମାଇଲା ଟ୍ରେନ୍। ତାହେଲେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଜ୍ଞା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ବ୍ରହ୍ମପୁର ଯାଇକି ବିଜେଡ଼ିର ମିଶ୍ରଣ ସମାବେଶ ଦେଖିବା। ଆପଣ କହିବେ, ବିଜେଡ଼ିରେ ଏମିତି କେଉଁ ନେତା ମିଶିବେ ଯେ ଆରମ୍ଭରୁ ତୁମେ ମିଶ୍ରଣ ସମାବେଶ ଦେଖେଇବ? ଆଜ୍ଞା, ଆଜି ବିଜେଡ଼ିରେ ମିଶିବେ ନବୀନ। ମାରି ଦିଲୁରେ ନାରାୟଣ। ଆପଣ କହିବେ, ହଇଓ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଏ ନବୀନ ହେଲେ ବିଜେଡ଼ିର ମାଲିକ, ମାନେ ସିଏ ତାଙ୍କ ନିଜ ହାତରେ ଦଳ ତିଆରି କରିଛନ୍ତି, ଆଉ ପୁଣି ମିଶିବେ କ'ଣ? ବନ୍ଧୁ ହେ, ରାଗ ଶାନ୍ତ କରିକି ଆମ ସାଙ୍ଗରେ ବ୍ରହ୍ମପୁର ଚାଲନ୍ତୁ। ବିଜେଡ଼ିରେ ନବୀନ ମିଶିବେ କି ନାହିଁ ବଳେ ଜାଣିପାରିବେ। ଚାଲନ୍ତୁ।
ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ତାଙ୍କୁ ଦଳକୁ ଆନୁଷ୍ଠାନିକ ଭାବରେ ସାମିଲ ଘୋଷଣା କରିବେ।
ବାସ୍ ବାସ୍ ବାସ୍, ଆମେ ଠିକଣା ଜାଗାରେ ପହଞ୍ଚିଗଲେ। ମାନେ ଏଇଠି ବିଜେଡ଼ିର ମିଶ୍ରଣ ସମାବେଶ ଚାଲିଛି। ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଶଙ୍ଖମାର୍କା ଟୋପି, ଗାମୁଛା ଇତ୍ୟାଦି ଇତ୍ୟାଦି ଦେଇକି ଲୋକମାନଙ୍କୁ ବିଜେଡ଼ିରେ ମିଶାଉଛନ୍ତି। ଆପଣ କହିବେ, ହଇଓ ଭାଇ, ତମେ କ'ଣ ଆମକୁ ଦିନରେ ହାରକିନ୍ ଦେଖାଉଛ? ଆଁ, ବିଜେଡ଼ିରେ ନବୀନ ମିଶିବେ ବୋଲି କହିକି ତମେ ଆମକୁ ବ୍ରହ୍ମପୁର ନେଇ ଆଇଲ, ହେଲେ ଏଠି ନବୀନ କାହାନ୍ତି? ଆଜ୍ଞା, ରାଗ ଶାନ୍ତ କରନ୍ତୁ। ଆମେ ଆପଣଙ୍କୁ ବିଲକୁଲ ହାରକିନ୍ ଦେଖାଉନୁ। ୟାରି ଭିତରେ ହିଁ ନବୀନ ଅଛନ୍ତି। ପାଣିଗ୍ରାହୀ ସାର୍ ଚିହ୍ନେଇଲେଣି, ଆପଣ ଚିହ୍ନନ୍ତୁ।
ନବୀନ ସ୍ୱାଇଁ ତମ ଗାଁର ଆଜ୍ଞା।
ଚିହ୍ନିଲେଟି? ଇଏ ହେଲେ ଆମ ଗାଁର ନବୀନ ସ୍ୱାଇଁ।
ନବୀନ ସ୍ୱାଇଁ ତମ ଗାଁର ଆଜ୍ଞା।
ଆପଣ କହିବେ, ହଇଓ, ଇଏ କି କଥା? ଆରେ, ଇଏ ତ ଠିକ୍ ସେଇଭଳିଆ କଥା। ମାନେ ନରବା ଗୁଞ୍ଜର ଅଶ୍ୱତ୍ଥାମା ଇତି ହତ। ଆମେ ଖୋଜୁଛୁ କାହାକୁ, ତମେ ହାବୁଡ଼ଉଛ କାହାକୁ? ବନ୍ଧୁ, ଆମ ଗାଁ ନବୀନଙ୍କୁ ଆପଣ କ'ଣ ଭାବୁଛନ୍ତି କି? ଆଁ, ଇଏ ବି କେଉଁ କମି ଲୋକ ନୁହନ୍ତି ବା। ପାଣିଗ୍ରାହୀ ସାର୍ କ'ଣ କହୁଛନ୍ତି ଆଗ ଶୁଣନ୍ତୁ, ତାପରେ ବଳେ ଆମ ନବୀନଙ୍କ ପାୱାର କେତେ ଆପଣ ଜାଣିଯିବେ।
ଆଙ୍କ ଘରେ ଖାଇ ପକେଇଲେ। ଆଙ୍କ ମନ, ଆଙ୍କ ସ୍ତ୍ରୀ ବି ବଡ ଖୁସି ହେଲେ। ଲକ୍ଷ୍ୟ ମାନେ କହିଲେ ଯେ ତମର ସବୁ ସମସ୍ୟା ମୁଁ ବୁଝିବି। ଦିଲ୍ଲୀରୁ ଆସିଲେ, କହିଦେଲେ, ସମସ୍ୟା ବୁଝିକି କହିଲେ, ଘରେ ଖାଇଦେଲେ, ଲୋକ ବି ତାଙ୍କୁ ସମ୍ମାନିତ କଲେ। ଦିଲ୍ଲୀ ଚାଲୋ।
ଆରେ ଭାଇ, ପାଣିଗ୍ରାହୀ ସାର୍ଙ୍କ କଥାରୁ ଯାହା ଜଣାପଡ଼ୁଛି, ଆମ ଗାଁ ନବୀନ ସ୍ୱାଇଁଙ୍କ ଘରେ କିଏ ଜଣେ ମିଛ କଥା କହିକି ବହେ ଖାଇ ପିଇକି ଦିଲ୍ଲୀ ପଳେଇଛି। ହେଲେ ଭାଇ, ବୁଝା ପଡ଼ୁନି ନବୀନ ରାଜ୍ୟରେ ପୁଣି ଏମିତି ଦୁଃସାହସ କଲା କିଏ? ଆଜ୍ଞା, ଇଏ।
ରବା ଜମେଇକି ଯିବା ନା।
ହେ ଭାଇ, ଇଏ ପା ଆମ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହାଭାଗ। ସାଙ୍ଗରେ ପୁଣି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ଆହୁରି କେତେ କିଏ। ଇଏ ତ ସବୁ ତତଲା ଭାତ, ଡାଲି, ତରକାରୀ ହାପୁଡ଼ି ଯାଉଛନ୍ତି ହୋ। ଆଉ ଦୃଶ୍ୟ ଦେଖିକି ଲାଗୁଛି ଏଗୁଡ଼ା ସବୁ ଆମ ଓଡ଼ିଆ ଘରର ଖାନା ଭଳିଆ। ହେଲେ ଭାଇ, ଏ ହୋଟେଲଟା ତ ଆଗରୁ କେବେ ଦେଖିଲା ଭଳିଆ ଲାଗୁନି। ଆଜ୍ଞା, ଏଇଟା କେଉଁ ହୋଟେଲ ନୁହଁ। ପ୍ରଦୀପ ପାଣିଗ୍ରାହୀ ସାର୍ ଏଇନେ ଯେଉଁ ନବୀନ ସ୍ୱାଇଁକି ଚିହ୍ନେଇ ଦେଉଥିଲେ, ଏହା ହେଲା ତାଙ୍କରି ଘର। କହି ରଖୁ ବନ୍ଧୁ, ଏହା ହେଲା ଗତ ବର୍ଷ ଜୁଲାଇ ମାସର ଅମିତ ଶାହଜୀ ଗଞ୍ଜାମ ଗସ୍ତରେ ଆସିଥିବା ବେଳର ଦୃଶ୍ୟ। ବୁଥ୍ ମଜବୁତ କରିବାକୁ ଶାହାଜୀ ଆଣ୍ଡ କୋ ଗଞ୍ଜାମରେ ହୁଗୁଳାପଟା ଗାଁକୁ ଯାଇଥିବା ବେଳେ ଆମ ନବୀନ ସ୍ୱାଇଁଙ୍କ ଘରେ ଏମିତିଆ ଟିକେ ହାଲକେଇକି ଖାଇ ଦେଇଥିଲେ। ଆପଣ କହିବେ, ହଇଓ ଶାହାଜୀ, ଇଏ ବହୁତ ମଜବୁତ କରୁ କରୁ ତ ନିଜ ଘର ଦିଫାଳ। ମାନେ ଯିଏ ଶାହାଜୀଙ୍କୁ ଖୁଅଇକି ବାହା ବାହା ନେଲେ, ସିଏ ଶତ୍ରୁ ଶିବିରରେ କିଆଁ? ବନ୍ଧୁ, ସେ କଥା ଡାଇରେକ୍ଟ ନବୀନ ଭାଇକି ପଚାରିଦେବା। ଭାଇ, ତମେ ବିଜେଡ଼ିରେ କିଆଁ ମିଶିଲ କି?
ନବୀନ ପଟ୍ଟନାୟକଙ୍କର କାମ ସବୁ ଦେଖି ବହୁତ ଖୁସି ଲାଗିବା ଯୋଗୁରୁ ମୁଁ ଆଜି ବିଜେଡ଼ିରେ ସାମିଲ ହେଇଛି।
ଆଚ୍ଛା ଭାଇ, ତମେ ଆଗରୁ ପା ଅମିତ ଶାହଙ୍କ ଉପରେ ଖୁସି ଥିଲ? ମାନେ ଅମିତ ଶାହ ତୁମ ଘରକୁ ଖାଇବାକୁ ଆଇଥିଲେ?
ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ଆସିଥିଲେ।
କ'ଣ କରିଥିଲେ?
କହିଥିଲେ ଘର ଫର ସାହାଯ୍ୟତା କରିବୁ ବୋଲି କହିଥିଲେ, କିଛି ହେଇନି। ଏମିତି ଘର ଫର ସାହାଯ୍ୟତା କିଛି ମିଳିନି।
ଆଚ୍ଛା ନବୀନ ଭାଇ, ବିଜେପିରୁ କିଛି ମିଳିଲାନି ବୋଲି ତମେ ବିଜେଡ଼ି ପଳେଇ ଆଇଲ, ଏଠି କ'ଣ କିଛି ମିଳିଲାଣି?
ଏବେ ବିଜୁ ପକ୍କା ଘର, ରାସନ କାର୍ଡ଼ ସବୁ ମିଳିଲା।
ଆଚ୍ଛା ଭାଇନା, ଆମେ ଶୁଣିଥିଲୁ ଅମିତ ଶାହଜୀ କୁଆଡ଼େ ଲକ୍ଷେ ଟଙ୍କା ଦେଇଥିଲେ।
କ୍ୟାସ୍ ମିଳିଥିଲା।
ଏବେ ଯେତେବେଳେ ତାଙ୍କ ଦଳ ଛାଡ଼ିକି ବିଜେଡ଼ି ଆଇଲ, ତାଙ୍କ ଟଙ୍କା ତ ତାଙ୍କୁ ଫେରେଇ ଦବ?
ସେଇଟା ଆଉ କାହିଁ ଫେରଉ?
ହେ ଭାଇ, ଇଏ ତ ପୁରା ଷ୍ଟ୍ରେଟ୍ ମନା କଲେଣି, ଫେରେଇବେ ନାହିଁ।
ସେଇଟା ଆଉ କାହିଁ ଫେରଉ?
ସତରେ ଆଜ୍ଞା, ଇଏ ହେଲେ ଜନତା ନମ୍ବର ୱାନ୍। କିଏ ଜନତାଙ୍କ ପଇସା ଖାଇଲେ ନେତା ଯଦି ଫେରଉନାହାନ୍ତି, ଜନତା କିଆଁ ନେତାଙ୍କୁ ପଇସା ଫେରେଇବେ? ନାଇଁ ନାଇଁ ବନ୍ଧୁ, ଏତେ ବାଟ ଆଇଛନ୍ତି ଯେତେବେଳେ ଟିକେ ଭାଷଣ ଶୁଣିବା ନା। ଆଉ ମିଶ୍ରଣ ପରେ ଭାଷଣ ଆରମ୍ଭ ହେଲାଣି, ଆପଣ ବି ଶୁଣନ୍ତୁ, ଆମେ ବି ଶୁଣୁଛୁ।
ହୁଗୁଳାପଟା ଗାଁ, ଆଜି ତମର ଏ ଯୋଉ ରାସ୍ତାରେ ଚାଲିଲ, ଏଇଟା ନବୀନ ପଟ୍ଟନାୟକ ପଇସା। ଆଜି ଟ୍ରାନ୍ସଫର୍ମର ବସିଛି, ନବୀନ ପଟ୍ଟନାୟକ ପଇସା।
ମାର ତାଳି, ଉଠା ତାଳି।
ପାଣିଗ୍ରାହୀ ବାବୁ କ'ଣ ଏମିତି କହିଲେଣି, ତମେ ଯୋଉ ରାସ୍ତାରେ ଚାଲୁଛ ନବୀନ ପଟ୍ଟନାୟକ ପଇସା, ଟ୍ରାନ୍ସଫର୍ମର ବି ନବୀନ ପଟ୍ଟନାୟକଙ୍କ ପଇସା। ହେ ପ୍ରଭୁ, ନିଜ ବ୍ୟାଙ୍କ ଆକାଉଣ୍ଟର ସବୁ ପଇସା ନବୀନ ବାବୁ ଏଇ ଗାଁରେ ସାରିଦେଲେ ନା କ'ଣ?
ଆଜି ତମର ଏ ଯୋଉ ରାସ୍ତାରେ ଚାଲିଲ, ଏଇଟା ନବୀନ ପଟ୍ଟନାୟକ ପଇସା। ଆଜି ଟ୍ରାନ୍ସଫର୍ମର ବସିଛି, ନବୀନ ପଟ୍ଟନାୟକ ପଇସା।
ଆଜ୍ଞା ଶୁଣନ୍ତୁ, ମଝିରେ ଏମିତି କେ ନ ପୂରେଇକି ଭାଷଣଟା କମ୍ପ୍ଲିଟ୍ ଶୁଣନ୍ତୁ।
ଚାଉଳ ପାଉଛ, ନବୀନ ପଟ୍ଟନାୟକ ପଇସା। ଭତ୍ତା ପାଉଛ, ନବୀନ ପଟ୍ଟନାୟକ ପଇସା। ଘର ପାଉଛ, ନବୀନ ପଟ୍ଟନାୟକ ପଇସା।
ମାନେ ବନ୍ଧୁ, ପାଣିଗ୍ରାହୀ ବାବୁ ଯେଉଁ ରେଟ୍ରେ ନବୀନ ବାବୁଙ୍କ ପଇସାର ତାଲିକା ଦେଲେଣି, ଆମେ ତ ଭାବୁଛୁ ନବୀନ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଉ ଟଙ୍କାଟେ ବି ନଥିବ।
ଚାଉଳ ପାଉଛ, ନବୀନ ପଟ୍ଟନାୟକ ପଇସା। ଭତ୍ତା ପାଉଛ, ନବୀନ ପଟ୍ଟନାୟକ ପଇସା।
ଆମେ ନାଚିଲେ ଦୁଲୁକିବ ସବୁ ସାହି ମାଟି, ଆମେ ଯୋଉଠି ଖେଳ କରିବୁ ସେଇଠି ବାରବାଟୀ।
ସବୁ ତ ଏଇଠି ଖର୍ଚ୍ଚ କରିଦେଲେ, ଆଉ 19 ଇଲେକ୍ସନରେ ପୁଣି ହାତ ଖର୍ଚ୍ଚ କରିବେ କେମିତି? କେଉଁଠୁ ଧାର ଫାର ମାଗିବାକୁ ପଡ଼ିବ ଆଉ ନୁହଁ କି? ବନ୍ଧୁ ହେ, ଆପଣ ଦୁଃଖିତ ହୁଅନ୍ତୁ ନାହିଁ। ପାଣିଗ୍ରାହୀ ବାବୁ ଯେଉଁ ନବୀନ ପଟ୍ଟନାୟକଙ୍କ ପଇସା ବୋଲି କହୁଛନ୍ତି, ସେଇଟା ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟର ପଇସା ନୁହେଁ। କାହା ପଇସା ଆଜ୍ଞା? ଆମ ଓଡ଼ିଶା ସରକାରଙ୍କର ପଇସା, ମାନେ ଆମମାନଙ୍କ ପଇସା, ଆଉ ସେଇଟା ଆମ ପାଇଁ ଖର୍ଚ୍ଚ ହେଇଛି। ଆପଣ ଆଉ ବେଶୀ ମନ ଊଣା ନ କରିକି ପାଣିଗ୍ରାହୀ ବାବୁ ଆଉ କ'ଣ କ'ଣ କହିଲେଣି ସେଇଟା ଶୁଣନ୍ତୁ।
Look at Naveen, Shankha, Naveen, Pradeep and Hugulapada.
ହେ ନାରଣ ପ୍ରଭୁ, ଏଠି ତ ଖାଲି ନାରଣ ଉପରେ ନାରଣ। ଆରେ ଇଏ ପୁଣି କ'ଣ? ମାନେ ପାଣିଗ୍ରାହୀ ବାବୁଙ୍କର ଏମନ୍ତ ଉବାଚରେ ତ ଆମେ ଓଗ ମୂଳ କିଛି ଆଜ୍ଞା ପାଇଲୁନି।
Look at Naveen, Shankha, Naveen, Pradeep and Hugulapada.
କୋଉଠି ଥିଲା ହାୟ ଏମିତି ହିରୋ, କୋଉଠି ଥିଲା ହାୟ ଏମିତି ହିରୋ, ଷ୍ଟାଇଲ ତାର ବଲ୍ଲେ ବଲ୍ଲେ।
ଆଜ୍ଞା କିଛି ବୁଝିଲେ କି? ଆମେ କିନ୍ତୁ ଟିକିଏ ଟିକେ ବୁଝିଲୁ। କ'ଣ କହିଲେ? ଲୁକ୍ ଆଟ୍ ନବୀନ, ଶଙ୍ଖ, ନବୀନ, ପ୍ରଦୀପ ଆଣ୍ଡ ହୁଗୁଳାପଡ଼ା।
Look at Naveen, Shankha, Naveen, Pradeep and Hugulapada.
ଖାଲି ଏତିକି ବୁଝା ପଡୁଛି, ପାଣିଗ୍ରାହୀ ସାର୍ ଟିକେ ବିବ୍ରତିଆ ଜଣା ପଡୁଛନ୍ତି, ନୁହେଁ କି? ସାରେ, ଆମ କଥା ମାନନ୍ତୁ, ଏଠିକା ଲୋକଙ୍କୁ ବେଶୀ ଆଉ ବୁଝାବୁଝି କରନ୍ତୁନି। ଟିକିଏ ଏକଡ଼ ସେକଡ଼ ହେଇଗଲା ମାନେ ଲୋକ ଏଦଳ ସେଦଳ ହେଇଯିବେ। ଆପଣ ବା ଦେଖୁଛନ୍ତି, ଖାଇଲେ କାହାର ଗାଇଲେ କାହାର। ଆମେ ବି ଆଜ୍ଞା ଦଳ ବଦଳେଇକି, ସରି, ଆମର ତ ଆଜ୍ଞା ଦଳ ଫଳ କିଛି ବଦଳିବାର ନାହିଁ। ଚାଲନ୍ତୁ ଆମେ ଅନ୍ୟତ୍ର ଯିବା।
Look at Naveen, Shankha, Naveen, Pradeep and Hugulapada.
ହଁ, କେବେ ସିଏ ଅବୁଝା ଲାଗେ, କେବେ ବୁଝି ହଉଛି।
ଚାଉଳ ପାଉଛ, ନବୀନ ପଟ୍ଟନାୟକ ପଇସା। ଭତ୍ତା ପାଉଛ, ନବୀନ ପଟ୍ଟନାୟକ ପଇସା। ଘର ପାଉଛ, ନବୀନ ପଟ୍ଟନାୟକ ପଇସା।
ଏବେ ଚାଲନ୍ତୁ ଦେଖିବା ହୋଟେଲ ଭିତରେ ହକି। କି କଥା କହୁଛ କିଓ? ଆମେ ତ ଆଜ୍ଞା ପିଲାଦିନରୁ ଦେଖି ଆଇଛୁ ହକି ହେଉଛି ଆଉଟଡୋର୍ ଗେମ୍, ତାକୁ ଆପଣ ହୋଟେଲ ଭିତରେ କେମିତି ଖେଳିବେ? ଆରେ ଭାଇ, ତମେ ଆମେ ସିନା ଖେଳିପାରିବାନି, ହେଲେ ଯିଏ ଇନଡୋର୍ ଗେମ୍ରେ ପୁରା ପାରଙ୍ଗମ ସିଏ ତ ଖେଳିପାରିବେ ନା ନାହିଁ? କ'ଣ କହିଲେ? କାହା କଥା କହୁଛୁ? ଆଉ ଦେଖୁନାହାନ୍ତି, ଦେଖିଲେ ଜାଣିପାରିବେନି ବଳେ। ଏଁ ଆଲୋ ଆଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ। ହଁ ଭାଇ, ଠିକ୍ ଲୋକକୁ ବାଛିଛ। ଆଉ ସାର୍ ଆମର 18 ବର୍ଷ ହେଲାଣି କ'ଣ ଆଉ କରୁଛନ୍ତି କି? ସେଇ ଇନଡୋର୍ ଗେମ୍ ହିଁ ତ ଖେଳୁଛନ୍ତି। ମାନେ ଭିତରେ ଭିତରେ ଖେଳନ୍ତି ଆଉ ବାହାରକୁ କେବଳ ଫଳାଫଳଟା ଦିଅନ୍ତି। ପୁଣି 18 ବର୍ଷ ହେଲାଣି not out. ହଁ, ଅବଶ୍ୟ ମଝିରେ ମଝିରେ ସାର୍ଙ୍କର କୋଚ୍ ବଦଳୁଛନ୍ତି, କିନ୍ତୁ ଖେଳ ଯେମିତି ଚାଲିବା କଥା ଚାଲିଛି। ହେଲେ ଭାଇ, ସାର୍ଙ୍କର ମୁହଁଟା କାହିଁକି ଆଜି ବିରସିଆ ବିରସିଆ ଦିଶୁନି? ଆରେ ଭାଇ, ରସ ଆସିବ କୁଆଡ଼ୁ କହିଲ?
ଆମ ରାଇଜରେ ଏବେ ଯେଉଁ ଭଳିଆ ଇସ୍ୟୁ, ଗୋଟାକୁ ସାବାଡ଼ କରୁ କରୁ ଆଉ ଗୋଟା ଆସିକି କବାଟ ବାଡ଼ଉଛି। ନାଇଁ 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 ବନ୍ଧୁ, ଆପଣ ଆଉ ଖେଳରେ ସେ ଇସ୍ୟୁ ଗୁଡ଼ାକୁ ପୁରାନ୍ତୁନି। ହେଇ ନବୀନ ବାବୁ ଆମର ହକି ଷ୍ଟିକ୍ ଧଇଲେଣି, ସେଇଟାକୁ ଦେଖନ୍ତୁ। ଓହୋ, ହେଇ ଦେଖ ମ, ଦେଖିଲେ ଟି ସାର୍ ଷ୍ଟିକ୍ ଧରୁ ଧରୁ ଇଆଡ଼େ ଆମର କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବାବୁ ବୋଧେ ସାର୍ଙ୍କୁ କିଛି ବୁଝେଇ ଦେଉଛନ୍ତି ଖେଳ ବାବଦରେ। ଆଉ ଥାଉ ମ ସାର୍, ଆପଣ ଆଉ କ'ଣ ବଡ଼ ସାର୍ଙ୍କୁ ବୁଝାଉଛନ୍ତି? ସାର୍ କ'ଣ ଖେଳ ବିଷୟରେ ଜାଣିନାହାନ୍ତି ନା କ'ଣ? କିଏ ଆମ ନବୀନ ବାବୁ ତ କେଡେ କେଡେ ଖେଳରେ କେଡେ କେଡେ ଖେଳାଳିଙ୍କୁ ଗୋଲ ଦେଇ ଦେଇଛନ୍ତି, ଆଉ ଇଏ ହକି କ୍ୟା ଚିଜ୍ ହେ। ତା ଛଡ଼ା ସିଏ କ'ଣ ହକି ଖେଳ ଜାଣିନାହାନ୍ତି ଯେ ତମେ ତାଙ୍କୁ ଜଣାଉଛ? କିଏ ଆମ ମୁଖ୍ୟମନ୍ତ୍ରୀ ପା ସେଦିନ ନିଜେ କହିଥିଲେ କେବିସିରେ, ମନେ ନାହିଁ, ସେ କୁଆଡ଼େ ସ୍କୁଲରେ ପଢ଼ିଲା ବେଳେ ଗୋଲକିପର ଥିଲେ। ଆଉ ତାହେଲେ ଦେଖିଲେ, ଗୋଲ କଥା କହୁ କହୁ ସାର୍ ପୁରା ଗୋଲ ଦେଇଦେଲେ। ହେଲେ ବନ୍ଧୁ, ଗୋଟେ କଥା ବୁଝିପାରୁନୁ, ସାର୍ ଏଠି କାହାକୁ ଗୋଲ ଦେଲେ କି? ଅବଶ୍ୟ ବର୍ତ୍ତମାନର ରାଜନୈତିକ ପାଣିପାଗ ଯାହା, କୁନ୍ଦୁଲିକୁ ଶାନ୍ତ କରୁ କରୁ ତିତିଲି, ତିତିଲିକୁ ଶାନ୍ତ କରୁ କରୁ ଦାମକ ଦୁର୍ନୀତି ବାଣ, ତାକୁ ଶାନ୍ତ କରୁ କରୁ ମରୁଡ଼ି, ଆଉ ସେଥିରେ ପୁଣି ବିଜେପି ଆଉ ବୈଜୟନ୍ତ ବାବୁ ମଝିରେ ମଝିରେ ଯେମିତି ପେନାଲ୍ଟି କର୍ଣ୍ଣର ମାରୁଛନ୍ତି, ଲାଗୁଛି ନବୀନ ବାବୁ ବୋଧେ ସେଇଆଡ଼କୁ ଗୋଲଟା ଦେଇ ଦେଇକି ପଳେଇଗଲେ। ନାଇଁ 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 ଭାଇ, ଆମେ ତ ମୂଳରୁ କହୁଛୁ ଆମ ରାଇଜରେ ଏବେ ବହୁତ ଇସ୍ୟୁ, ତେଣୁ କେଉଁ ଇସ୍ୟୁକୁ ସାର୍ ଏଠି ଗୋଲ ଦେଉଛନ୍ତି ସେଇଟା ଜାଣିବା ସହଜ ନୁହେଁ। ଆମେ ଖାଲି ଏତିକି ଜାଣିଛୁ ଯେ ଆମ ମୁଖ୍ୟମନ୍ତ୍ରୀ ଏଠିକି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲରେ ଯୋଗ ଦେବାକୁ ଆଇଛନ୍ତି, ଆଉ ସେଇ ଯୋଗୁଁ ଏମିତି ଟିକେ ହକି ଷ୍ଟିକ୍ ଚଲେଇ ଦେଲେ। ନାଇଁ ନାଇଁ ନାଇଁ, ଆମକୁ ତ ଭାଇ ଖେଳ ଆସେ ନା, ଆମେ କେମିତି ଖେଳିବୁ? ଆମେ ତ ଦେଖଣାହାରି, ଖାଲି ଦେଖିବୁ। ତେଣୁ ଏବେ ଯିବା, ଯିବା ମାନେ ଗୋଟେ ସଲିଡ୍ ବ୍ରେକ୍ଟେ ନେଇକି ଯିବା। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରେ ସୁଶାନ୍ତ ମିଶ୍ର। ଥରେ ଗୋଟେ ଭିକାରୀ ଲଟେରୀ ଟିକଟ କିଣୁ କିଣୁ ଆଜ୍ଞା ତା ଭାଗ୍ୟରେ କାର୍ ଗୋଟେ ଉଠିଗଲା। ଏକଥା ଦେଖିକି ଆଖପାଖର ଲୋକ ବହୁତ ଖୁସି ହେଇକି ଭିକାରୀକୁ କଂଗ୍ରାଚୁଲେସନ୍ ସବୁ କରିବାକୁ ଆଇଲେ। ଦେଖିଲା ବେଳକୁ ଭିକାରୀ ଆଜ୍ଞା କାର୍ ଭିତରେ ବସି କାନ୍ଦୁଛି। ଏକଥା ଦେଖିକି ଜଣେ ଭଦ୍ର ବ୍ୟକ୍ତି ପଚାରିଲେ, ଆରେ ଏ ଭାଇ, ତମର ତ ଭାଗ୍ୟ ବଦଳିଗଲା, ଲଟେରୀରେ ଗୋଟେ କାର୍ ଉଠିଛି, ଖୁସି ହେବା ବଦଳରେ କାନ୍ଦୁଛ କ'ଣ ପାଇଁ? ଏକଥା ଶୁଣି ଭିକାରୀ କାନ୍ଦି କାନ୍ଦି କହିଲା, ଲଟେରୀରେ ସିନା କାର୍ ଉଠିଲା, ହେଲେ ତେଲ କ'ଣ ଲଟେରୀରେ ଉଠିଛି? ତେଲ ପକେଇବାକୁ ତ ପୁଣି ମୋତେ ଭିକ ମାଗିବାକୁ ପଡ଼ିବ ନା ନାହିଁ? ମୋ ଭାଗ୍ୟରେ କେବଳ ଭିକ ହିଁ ଭିକ। ତେଣୁ ଏଇ ଜାଗାରେ ଗୋଟେ ବ୍ରେକ୍ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ କୁଆଡ଼େ ଯିବା ଆଜ୍ଞା? ଉତ୍ତୁପାତ ଦେଖିବା। କ'ଣ କହିଲେ? କାହା ଉତ୍ତୁପାତ ବନ୍ଧୁ? କାହାର ଆଉ ହବ, ଦେଖୁନାହାନ୍ତି ୟାଙ୍କର।
ଆରେ ବାହାରିଲା ବାହାରିଲା ବାହାରିଲା।
ଇଲୋ ଇଲୋ ଇଲୋ, ଏ ଏ ପ୍ରଭୁ ରକ୍ଷା କର। ଏ ଏ ଏ, ଆରେ ଇଏ ହାତୀ କୁଆଡ଼େ ଆଇଲା ହୋ? ସତରେ ଭାଇ, ହାତୀ ମାତିବ ମାନେ ସବୁ ଏଇନେ ବିଗିଡ଼ିଯିବ ନୁହଁ କି? ଆଜିକାଲି ତ ସହଜେ ହାତୀ ଉପଦ୍ରବ ଯାହା ବଢ଼ିଲାଣି। ନାଇଁ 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 ବନ୍ଧୁ, ଆପଣ ବୋଧେ ଏଠିକା ଦୃଶ୍ୟକୁ ଟିକେ ଭଲିକି ଦେଖିନାହାନ୍ତି, ସେଇଥିପାଇଁ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ଆଉ ଥରେ ଦେଖିଲେ।
ହେ ଆୟା ରେ ଆୟା ବୀର ପିଲା, ଶେର ଦିଲ ବାଲା ହେ ବୀର ପିଲା।
ଏ ଭାଇ, ଏ ସେ ହାତୀ ଲାଙ୍ଗୁଡ଼କୁ କାହିଁ ଭିଡୁଛ ତମେ? ଓ ହେଇ ମ, ଦେଖ, କହିଲେ କ'ଣ ଶୁଣୁଛନ୍ତି ଆଜ୍ଞା? ବନ୍ଧୁ, ଆମେ କହିଛୁ ପା ଉତ୍ତୁପାତ। ଉତ୍ତୁପାତ ମାନେ ପ୍ରବଳ ଉତ୍ତୁପାତ। ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା, କିଏ ଉତ୍ତୁପାତ ହଉଛନ୍ତି, କ'ଣ ହଉଛନ୍ତି ଏ ପିଲା ଦେଖିଲେ। ଆଜ୍ଞା ହାତୀ ପଳେଇ ଯାଉଛି, ଇଏ ଭାଇ ତା ଗୋଡ଼କୁ ଭିଡ଼ି ପକେଇଲେଣି ମ। ହେଇ ଖାଲି କ'ଣ ଭିଡ଼ୁଛନ୍ତି, ଗୋଟେ ଡାଙ୍ଗ ନେଇକି ତାଙ୍କୁ ଖେଞ୍ଚା ଖେଞ୍ଚି ବି କଲେଣି। ଗଜରାଜ ସତରେ ଆଜ୍ଞା ରାଗିଗଲେ ବୋଧେ। ଆଉ ରାଗିବନି କିଏ, ସିଏ ତ ତାଙ୍କର ତାଙ୍କ ବାଟରେ ଯାଉଛନ୍ତି, ତମେ ତ କାହିଁକି ଏମିତି ଭିଡ଼ା ଭିଡ଼ି କରୁଛ କହିଲ? ପୁଣି ଥରେ ତା ଲାଞ୍ଜକୁ ଭିଡ଼ି ଭିଡ଼ିକି ଆଣିକି ପଛକୁ ନେଇ ଆଇଲେଣି। ବନ୍ଧୁ, ୟାକୁ କହନ୍ତି ହୁଇସିଲ ମାରି କିଳାକୁ ଡାକିବା। ସହଜେ ତ ହାତୀ ଯେଉଁ ବଳୁଆ ପଶୁ, ସେଥିରେ ପୁଣି ଏଠି ଗୋଟାଏ ନୁହଁ ଆଜ୍ଞା, ଯୋଡ଼େ ଯୋଡ଼େ ହାତୀ ଅଛନ୍ତି। ଖାଲି ଥରେ ଭାବିଲେ ଆଜ୍ଞା, ଯଦି ହାତୀ ରାଗିକି ମାତିଲା କି ତାଙ୍କ ଉଗ୍ର ରୂପ ଦେଖେଇବା ଆରମ୍ଭ କରିଦେଲା, କ'ଣ ହବ ଏମାନଙ୍କର ଅବସ୍ଥା? ହବ କ'ଣ ଆଜ୍ଞା ବନ୍ଧୁ, ଜଙ୍ଗଲରେ ପୁରା ମଙ୍ଗଳ ବାହାର ଯିବ ନୁହଁ କି? ଆରେ ହେଇ, କାହିଁକି ଏମିତି ହଉଛ? ଏ ଭାଇ, ହାତୀର ବି ଜୀବନ ଅଛି ଏ ଭାଇ, ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଓ ହେଇ ମ, ଆମେ ଆଜ୍ଞା ମେନ୍ ଜିନିଷଟା ଛାଡ଼ି ଦେଇଛନ୍ତି। ହେ ମାନେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ପୁଣି ଆଉ ଜଣେ ଭାଇ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆହା, କି ଭାଗ୍ୟ କିରେ ତମର! ଆଉ ଖେଳ ନାଗିଛି କି କହୁନାହାନ୍ତି? ଆମେ କେତେ କାଢୁଆ, କେତେ ସାହସିଆ, ସେଗୁଡ଼ା ପୁଣି ସମସ୍ତେ ଦେଖିବେ ନା ନାହିଁ? ବନ୍ଧୁ, ଭାଇମାନେ ବି ଆଜ୍ଞା ମନେ ମନେ ଗୁଡ଼ ଖାଉଥିଲେ ସେଇଆ ଭାବିକି ଭିଡ଼ିଓଟା ଭାଇରାଲ ବି କରିଦେଲେ। ହେଲେ କଥାରେ ଅଛି ଆଜ୍ଞା, ଅତି ଉତୁରିଲେ କ୍ଷୀର ଚୁଲିକି। ଏଇଠି ସେଇଆ ହେଲା। ଭିଡ଼ିଓଟି ପ୍ରକଟ ହେଲା ପରେ ଭାଇମାନେ ଏବେ ଜେଲ୍ ଭିତରେ। ଆଉ କାହିଁକି କ'ଣ ଆଜ୍ଞା, ବନ୍ୟଜନ୍ତୁକୁ ହଇରାଣ କରିବା ଅଭିଯୋଗରେ। ସମ୍ଭାଳ ଏବେ, ହାତୀ ଲାଙ୍ଗୁଡ଼ରେ ହାତ ମାଇଲଟି, ଏବେ ଫସିଲଟି। ହଁ, କି ବଦନ ତମର! ଆହା, ଟି ସାର୍ଟରେ ପୁଣି କ'ଣ ଲେଖା ହେଇଛି ଦେଖୁନାହାନ୍ତି, ହସମତ ପାଗଲି ପ୍ୟାର ହୋ ଯାଏଗା। ହଉ ବନ୍ଧୁ, ଛାଡ଼ନ୍ତୁ ସେ କଥା, ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। କୁଆଡ଼େ ଯିବା? ଟିକେ ରହିଲେ, ଟିକେ ରହିଲେ ଆଜ୍ଞା, ଏଠି ଗୋଟେ ଅଫିସ୍ ଦିଶିଲାଣି ନା କ'ଣ? ହଁ ତ, ଚାଲନ୍ତୁ ଟିକେ ମୁହଁ ମାରି ଦେଇକି ଯିବା। କ'ଣ ଲେଖା ହେଇଛି କି ଏଠି? ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍, ମାନେ OPTCL। ହଁ ଭାଇ, ଏଠି ଏନେ ପ୍ରବଳ କାମ ନୁହଁ କି? ଭାରି ଭିଡ଼ ଏମାନଙ୍କର। ଯାହା ତ ଝାଳନାଳ ହେଉଥିଲେ, ଏବେ ତିତିଲି ପରେ ଏମାନେ ପୁରା ନୟାନ୍ତ ହେଇଗଲେଣି। ଚାଲନ୍ତୁ ଆଜ୍ଞା, ବିଦ୍ୟୁତ ବିଭାଗର ବାବୁମାନଙ୍କୁ ଟିକେ ଭେଟିବା, ଦୁଃଖ ସୁଖ ବୁଝିକି ତାପରେ ଯିବା। ପ୍ରଥମେ କାହା ଦୁଃଖ ବୁଝିବା? ହେଇ ଭାଇ, ନେମ୍ ପ୍ଲେଟ୍ ଦିଶିଲାଣି, ଗୋଦାବରୀ ପାଢ଼ୀ, ଆସିଷ୍ଟାଣ୍ଟ ଫାଇନାନ୍ସ ମ୍ୟାନେଜର। ହଁ ଭାଇ, ଫାଇନାନ୍ସଟା ତ ମେନ୍ ଆଉ ନୁହଁ କି? ତେଣୁ ୟାଙ୍କଠୁ ଆରମ୍ଭ କଲେ ସବୁ ଠିକ୍, ସବୁ ବୁଝି ହେଇଯିବ। ଆରେ କାହାନ୍ତି ବା ସାରେ? ଆଁ, ଆରେ ଏଠି କ'ଣ ରାମ ବିଷ୍ଣୁ କେହି ଦିଶୁନାହାନ୍ତି? ମଲା, ନାହାନ୍ତି କେମିତି କହୁଛ? ଚୌକି, ଟେବୁଲ, କମ୍ପ୍ୟୁଟର, କେତେ କିଏ ସବୁ ଅଛନ୍ତି, ତମେ ନାହାନ୍ତି କହିଲେ ହବ? ନାଇଁ ନାଇଁ ଆଜ୍ଞା, ଲାଗୁଛି ବାବୁଙ୍କର ବୋଧେ ହିସାବ କରି କରିକି ମୁଣ୍ଡ ବିନ୍ଧିଲା, ସେଇଥିପାଇଁ ପଳେଇଛନ୍ତି ରେଷ୍ଟ ନେବାକୁ। ଛାଡ଼ନ୍ତୁ ଆଜ୍ଞା, ୟାଙ୍କ ଦୁଃଖ ବୁଝି ହେଲାନି, ଆଉ କାହାର ଦୁଃଖ ବୁଝିବା ଚାଲନ୍ତୁ। ଆ ନାଇଁ ହେ ଭାଇ, ଆ ଯୋଉ ରୁମ୍କୁ ଗଲେ କେହି ଦିଶୁନାହାନ୍ତି। ଆ ହେଇଠି ବା ବଡ଼ ସାର୍ଙ୍କ ଚାମ୍ବର ଦିଶିଲାଣି। Engineer Bhubaneswar Panda, general manager. ହେ ଭାଇ, ଆରେ ବଡ଼ ସାର୍ ବି ଫୁର୍, ସରି, ଆବସେଣ୍ଟ ନା କ'ଣ ନୁହଁ କି? ମଲା, ଆପଣ ବୁଝିବେନି ଆଜ୍ଞା, ବଡ଼ ସାର୍ଙ୍କର କେତେ ବଡ଼ ବଡ଼ କାମ। ସିଏ ସେଇ ବଡ଼ କାମରେ କୁଆଡ଼େ ଗୋଟେ ଯାଇଥିବେ, ଆଉ ଆପଣ ଆବସେଣ୍ଟ କହିଦେଲେ ହେଇଯିବ କି? ତା ଛଡ଼ା ଭାଇ, ସାର୍ ବି ଆସିପାରନ୍ତି ଯେ, କାହିଁ କହିଲେ କିଏ ସମୟ କେତେ ହେଇଛି କି? ଏଇ 11:10 ମାତ୍ର। ହଉ ଭାଇ, ତାହେଲେ ଏଇଠି ଟିକେ ବସି ପଡ଼ିବା, ସାର୍ ମାନେ ଆଇଲେ ସାକ୍ଷାତ କରିକି ଯିବା। ଆଉ ନହେଲେ ସାର୍ ଖରାପ ଭାବିବେନି, ଆମ ଅଫିସକି ଆଇଥିଲ, ମୋତେ ଦେଖା କଲନି, ପଳେଇଲ। ଆରେ ଭାଇ, ଏଠି ଜମା ବସି ହେବନି ମ। ଏ ଭାଇ, ରୁହ ରୁହ ରୁହ, ଜମା ବସନି, ଜମା ବସନି। କ'ଣ କହିଲେ? କାହିଁକି କାହିଁକି କ'ଣ? ଏଠି ବସିଲେ ତ ସିଧା ପାତାଳକୁ ଗଳି ପଡ଼ିବ। ସତରେ କି ସୁନ୍ଦର ଚୌକି କହିଲେ! ଗୋଟାଏ ଭଲ ଚୌକି ପଡ଼ିଛି, ତା ପାଖକୁ ଗୋଟେ ଭଙ୍ଗା, ପୁଣି ତା ପାଖକୁ ଭଲ, ପୁରା ସଜେଇକି ରଖିଛନ୍ତି ଗୋଟାଏ ପରେ ଗୋଟାଏ। ଯାହାକୁ ସାଇଜ କରିକି ସଜେଇକି ରଖିଥିବା ଲୋକଙ୍କୁ ମାନିବାକୁ ପଡ଼ିବ। ନା ଆଜ୍ଞା, ଏଠି ବସି ହେବନି। କିଏ ଜଣେ ଭାଇ ଆମର ଅଫିସ ଜଗିକି ବସିଛନ୍ତି, ତାଙ୍କ ଦୁଃଖ ଟିକେ ବୁଝିଦେବା, ତାପରେ ଆମ ବାଟରେ ଆମେ ଚାଲିବା। ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା?
ମୋ ନାଁ ଦୁର୍ଯ୍ୟୋଧନ ନାୟକ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ ଅଛି।
ସାର୍ ଆମର ଅଫିସ ଆସିଷ୍ଟାଣ୍ଟ, ଓକେ। ଅନ୍ୟ ସମସ୍ତେ କୁଆଡ଼େ ଯାଇଛନ୍ତି କି?
ସାର୍, ଆମ ଅଫିସର ଷ୍ଟାଫ୍ ଆଉ ନାହାନ୍ତି। ଦୁଇଟା ଅଫିସ୍ ଆସିଷ୍ଟାଣ୍ଟ, ଗୋଟେ ଡେପୁଟି ମ୍ୟାନେଜର ଫାଇନାନ୍ସ ଛୁଟିରେ ଅଛନ୍ତି, ଗୋଟେ ଆସିଷ୍ଟାଣ୍ଟ ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ, ସେ ମଧ୍ୟ ଛୁଟିରେ ଅଛନ୍ତି।
ଷ୍ଟାଫ୍ ନାହାନ୍ତି, ଆଉ ଯେତିକି ଅଛନ୍ତି ସେଥିରୁ ଅଧା ଛୁଟିରେ, ଆଉ ଯେଉଁମାନେ ରହିଲେ ସେମାନେ ଆସିନାହାନ୍ତି। ଆଚ୍ଛା ସାର୍, ବଡ଼ ସାର୍ କୁଆଡ଼େ ଯାଇଛନ୍ତି କି?
ନାଇଁ ସାର୍, ମୁଁ ତ ଥାଉଛି। କିଏ ଅଫିସରମାନଙ୍କର କଥା ଆମେ କହିପାରିବା କି ସାର୍? ଆମେ ଗୋଟେ ଛୋଟ କିରାଣୀ ଗୋଟେ।
ସେଇଟା ବି ଭାଇ ଏକଦମ ଠିକ୍ ନୁହଁ କି? ଅଫିସରଙ୍କ କଥା କେଡ଼େ କେଡ଼େ ଲୋକଙ୍କ ପାଇଁ ଅବୁଝା ରହିଛି, ତାଙ୍କ କଥାରେ କିଏ ମୁଣ୍ଡ ଖେଳେଇବ କହୁନାହାନ୍ତି? ଇଏ ଭାଇ ଆମର ତାଙ୍କ ନିଜ ଦୁଃଖ କହିଲେଣି, ସେଇଟା ଶୁଣିଦେବା ଚାଲନ୍ତୁ।
ମୋ ମୁଣ୍ଡରେ ପ୍ରେସର ପଡ଼ୁଛି ଆଜ୍ଞା, ମୋ ମୁଣ୍ଡ ଘୁରି ଯାଉଛି। କେଉଁଟା ରଖିଲେ ଏକରେ 57 ହେଲାଣି ଏଜ୍।
ଯାହା ହଉ ଆଜ୍ଞା, ଶେଷରେ କିଏ ହେଲେ ତ ଜଣେ ଅଫିସରେ ଅଛନ୍ତି ନା ନାହିଁ? ବନ୍ଧୁ, ଏମିତି ଚାଲିଛି ଆମ ସରକାରୀ ଅଫିସ କାମ। ହଉ ଚାଲୁ, ଆମେ କିନ୍ତୁ ଯିବାନି, ବ୍ରେକ୍ ନେଇଯିବା ନା। ହସ କଥା ପଠେଇଛନ୍ତି ମନୋହରପୁର ମୟୂରଭଞ୍ଜରୁ ଅପଲତା ଆରୁକ। ଟିଭି ଦେଖୁ ଦେଖୁ ଜେଜେ ନାତିକି କହିଲେ, ଦେଖରେ ନାତିଆ, କେଡ଼େ ବଡ଼ ବଡ଼ ଝିଅମାନେ କେତେ ଛୋଟ ଛୋଟ କପଡ଼ାରେ ବୁଲୁଛନ୍ତି, ଛି, ଏଇଥିରୁ ମୁଁ ଜାଣିପାରୁଛି ଆମ ଦେଶଟା କେଡ଼େ ଦରିଦ୍ର। ଏକଥା ଶୁଣିକି ନାତି କହିଲା, ଜେଜେ, ତମେ ଆମ ଦେଶୀ ଚ୍ୟାନେଲ ଦେଖିକି ଆମ ଦେଶ କେତେ ଗରିବ ବୋଲି କହିଦେଲ, ହେଲେ ଏଇନେ ମୁଁ ତୁମକୁ ବିଦେଶୀ ଚ୍ୟାନେଲ ଲଗେଇକି ଦେଖାଉଛି, ଦେଖିବ ଆଉ ତାପରେ କହିବ ଆମଠାରୁ ବିଦେଶୀ ଲୋକମାନେ କେତେ ଦରିଦ୍ରରେ ଅଛନ୍ତି। ଜେଜେ ନାତି ଟିଭି ଦେଖୁଥାନ୍ତୁ, ଆମେ କିନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁ, ବ୍ରେକ୍ ପରେ କୁଆଡ଼େ ଯିବା ଆଜ୍ଞା? ଆଜି ଟିକେ ଦୂରିଆ ଯିବା। କାହିଁକି କ'ଣ ଆଜ୍ଞା, ଆଜି ପା ଛକ ପାଳି। କ'ଣ କହିଲେ? ଛକରେ ଆଜି କ'ଣ ଅଛି? ଏ ଭାଇ, ଆଜି ଏକଦମ ଛକରେ ନଙ୍ଗା ସଲିଡ୍ ମାର୍କା ସିନ୍ ଅଛି। ଓ ଏ ଭାଇ, ରହିଯାଆନ୍ତୁ, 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 ଆଉ ଜମା ଆଗକୁ ବଢ଼ନ୍ତୁନି। କିଓ, ଏଠି ତ ପ୍ରବଳ ଗହଳି, ମାନେ ଟ୍ରାଫିକ୍ ଶହେ ଶହେରେ ଜାମ୍। ଆରେ କ'ଣ ହେଇଛି କି ଏଠି? ମେଳା ଫେଳା ପଡ଼ିଛି ନା ଆଉ କ'ଣ ମ? ନା ନା ଆଜ୍ଞା, ଆମକୁ ଯାହା ଲାଗୁଛି ଇଏ ଗୋଟେ ବଡ଼ ଟ୍ରାଫିକ୍ ଛକ ନିହାତି ହେଇଥିବ, ନହେଲେ ଏତେ ଲୋକ କାହିଁକି ଜାମ୍? ହେଲେ ଭାଇ, ଇଏ ଛକରେ କ'ଣ ଯିଏ ଯୁଆଡ଼େ ପାରୁଛନ୍ତି ଯାଉଛନ୍ତି, କେଉଁଠି କିଛି ନିୟମ କାହା ପାଇଁ ନାହିଁ? ଭାଇ, ଏଠି ଟ୍ରାଫିକ୍ ସିଗ୍ନାଲ କାହିଁକି? ନାଇଁ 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 ବନ୍ଧୁ, ସିଗ୍ନାଲକୁ ଆଉ ଖୋଜନ୍ତୁନି, କାହିଁକି ନା ଏଠିକା ଅବସ୍ଥା ଦେଖିକି ସିଗ୍ନାଲ ବି ଆଜ୍ଞା ବେମାରଡ଼ି ପକେଇଲେଣି। ମାନେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି କି? ଏଇ ଏ ପ୍ରଭୁ ରକ୍ଷା କର ହେ। ଆରେ ଇଏ ଟ୍ରେନ୍ କୁଆଡ଼େ ଆଇଲାଣି ହୋ? ଆଁ,
ଲାଇନ କ୍ଲିୟର ହେଇନାହିଁ, ସିଗ୍ନାଲ ଭାଙ୍ଗିଗଲା।
ଇଏ କି ରାସ୍ତା କିଓ? ଏଥିରେ ଗାଡ଼ି ମଟର ବି ଯାଉଛି, ଲୋକ ବି ଯାଉଛନ୍ତି, ତା ସାଙ୍ଗରେ ଟ୍ରେନ୍ ବି ଯାଉଛି। ଆଉ ଇଏ ତ ବଡ଼ ବିଚିତ୍ର ରାସ୍ତା ହୋ। ନାଇଁ ମୋ ବନ୍ଧୁ, ରାସ୍ତା କାହିଁକି ବିଚିତ୍ର ହବ, ବରଂ ଆମ ଲୋକ ଗୁଡ଼ାକ ବିଚିତ୍ର। ମାନେ ରେଳଗାଡ଼ି ଏଠି କାହା ମଝିରେ ପଶିନି ହୋ, ବରଂ ଲୋକମାନେ ଏଠି ରେଳଗାଡ଼ି ଯିବା ରାସ୍ତାରେ ପୁରା ମାଡ଼ି ବଇଛନ୍ତି। ମାଡ଼ି ବଇଛନ୍ତି ମାନେ ଆଉ ଜମା ତ ଛାଡ଼ିବାର ନାହିଁ। ଆଉ ସିଆଡ଼େ ଦେଖନ୍ତୁ, ଟ୍ରେନ୍ ଆସିକି ହର୍ନ ମାଇଲାଣି, ହର୍ନ ଦେଇ ଦେଇକି ତା ତଣ୍ଟି ପଡ଼ିଗଲାଣି, ହେଲେ ଲୋକ କାହିଁ ଶୁଣିବେ? ଆଉ ହେଇ ଦେଖୁନାହାନ୍ତି, ଟ୍ରେନ୍ ହର୍ନ ଶୁଣିଲା ପରେ ବି ଲୋକମାନେ ଆମର ଆହୁରି ଜୋରସୋର ଯିବା ଆସିବା ଆରମ୍ଭ କରିଦେଲେ। ସତେ ଯେମିତି ଏ ଟ୍ରେନ୍ଟା ଯଦି ପଳେଇବ, ସବୁଦିନ ପାଇଁ ଯେମିତି ବାଟ ବନ୍ଦ ହେଇଯିବ, ଆଉ ଯାଇହେବନି ଆରପଟକୁ। ବନ୍ଧୁ, ଆହୁରି ଦେଖନ୍ତୁ, ଇଆଡ଼େ ସିଗ୍ନାଲ ମ୍ୟାନ୍ ଭାଇ ଆମର ନାଲି ପତାକା ସବୁଜ ପତାକା ଦୁଇଟା ଯାକ ଧରିକି ଠିଆ ହେଇଛନ୍ତି, ହେଲେ ସେ ବୁଝିପାରୁନାହାନ୍ତି କେଉଁଟା ଦେଖେଇବେ ଏଇନେ ଟ୍ରେନ୍କୁ। ଆଉ ବୁଝୁନାହାନ୍ତି ଆଜ୍ଞା, ଏ ଲୋକ ଯାହା ହେଉଛନ୍ତି, ଯଦି ସେ ଟ୍ରେନ୍ଟାକୁ ସବୁଜ ପତାକା ଦେଖେଇଦେଲେ ଆଉ ଟ୍ରେନ୍ ଯଦି ମାଡ଼ି ଆଇଲା ତାହେଲେ ବି ଅଡ଼ୁଆ ନା ନାହିଁ? ଆଉ ନାଇଁ ମ, ସେମିତି କୁହନ୍ତୁନି ବନ୍ଧୁ। ଦେଖନ୍ତୁ ଆଜ୍ଞା, ସିଗ୍ନାଲ ମ୍ୟାନ୍ ଭାଇ ଆମର ଶେଷରେ ଜଣକୁ ଅଟକେଇକି ବୁଝାସୁଝା କଲେଣି। ଆଉ ବୁଝେଇଲେ ଆମ ଲୋକ ଗୁଡ଼ା ଆରାମସେ ବୁଝିଯିବେନି? ହେଲେ ଦେଖ, ସିଏ ସେଇଠି ଜଣକୁ ଅଟକଉ ଅଟକଉ ଆଉ ଜଣେ ଆମର ମାଡ଼ିଗଲାଣି ଏପଟରୁ। ଲିଅ, ସିଏ ତ ଗଲେ, ୟାଙ୍କୁ ଦେଖୁନା, ୟାଙ୍କୁ ଏତେ ବୁଝେଇଲା ପରେ ବି ଇଏ ସେଇ ଯେଉଁ ମୋତେ ଯେତେ ମାଟିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ନା ନା ବନ୍ଧୁ, ଏଠି କେହି ଆମ କଥାରେ ନୁହଁ, ବରଂ ଟ୍ରେନ୍ ଆମ କଥାରେ। ଦେଖନ୍ତୁ, ଲୋକଙ୍କର ହରକତ ଦେଖିକି ଟ୍ରେନ୍ ବି ହର୍ନ ମାରି ମାରିକି ରହିଗଲା। ବନ୍ଧୁ, ଆମେ ଶୁଣିଲୁ ଇଏ କୁଆଡ଼େ ବିହାରର ଏକ ଲେବୁଲ କ୍ରସିଂ ପାଖର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଲୋକ ଆମର ଏମିତି ଯିବା ଆସିବା କଲେ ଯେ ଗେଟ୍ ପକେଇ ହେଲାନି, ଶେଷରେ ଟ୍ରେନ୍ ବି ଅଟକିଗଲା, କିନ୍ତୁ ଲୋକ ଅଟକିଲେ ନାହିଁ। ବନ୍ଧୁ, ସିଗ୍ନାଲ ମ୍ୟାନ୍ ଭାଇ ବି ଆଜ୍ଞା ଶେଷରେ ଲୋକଙ୍କୁ ପାରିଲେନି, ବାଧ୍ୟ ହେଲେ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେବାକୁ, କାଳେ ଟ୍ରେନ୍ ଚାଲିଲେ ଲୋକ ଅଟକି ଯିବେ କି। ହେଲେ ଭାଇ, ତଥାପି ଦେଖନ୍ତୁ ଆମ ଲୋକଙ୍କୁ, ସେ ଆଜ୍ଞା ପଳଉଛନ୍ତି। କ'ଣ କହିବ କହିଲେ ପ୍ରଭୁ? ଏଠି ଆଜ୍ଞା ଗ୍ରୀନ୍ ସିଗ୍ନାଲ ଦିଆହେଲାଣି, ଟ୍ରେନ୍ ଗଡ଼ିଲାଣି, ତଥାପି ଲୋକ ବାଇକ୍ ଧରିକି ପଶି ପଳଉଛନ୍ତି। ଧନ୍ୟରେ ମଣିଷ ତମେ।
ଅରେ ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି ଗଡ଼ି ଗଲା।
ଓହୋ ପ୍ରଭୁ, ଏତେ ବେଳେ ଯାଇକି ଟ୍ରେନ୍ ଗଲା। ସିଗ୍ନାଲ ମ୍ୟାନ୍ ଭାଇ ଆମର ଟ୍ରେନ୍ରେ ଚଢ଼ିଲେ। ସତରେ ଭାଇ ଆଜ୍ଞା, ଯାହା କୁହନ୍ତୁ, ଆମକୁ ଏ ଟ୍ରେନ୍ ଆଉ ଟ୍ରେନ୍ ଚାଳକଙ୍କ ଅବସ୍ଥା ଦେଖିକି ଭାରି ଦୟା ଲାଗୁଛି। ସେ ଏତେ ବଡ଼ ଗାଡ଼ିକୁ ସମ୍ଭାଳିବେ ନା ଏ ଲୋକଙ୍କୁ ସମ୍ଭାଳିବେ? ନା ଭାଇ, ଆମେ କେବଳ ଆପଣଙ୍କର ମତାମତ ସମ୍ଭାଳିବୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.